କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇ ଘଣ୍ଟାକୁ 2 କିଲୋମିଟର ବେଗରେ ଗତି କରୁଛି ୟାସ୍। ପାରାଦୀପର ଦକ୍ଷିଣ ଦକ୍ଷିଣ ପୂର୍ବରୁ 530 କିଲୋମିଟର, ବାଲେଶ୍ୱର 630 କିଲୋମିଟର ଦୂରରେ ରହିଛି ସାମୁଦ୍ରିକ ଝଡ଼। 12 ଘଣ୍ଟାରେ ନେବ ଅତି ଭୀଷଣ ବାତ୍ୟାର ରୂପ। 26 ତାରିଖ ମଧ୍ୟରେ ଅଛି ସ୍ଥଳଭାଗ। ବାତ୍ୟା ମୁକାବିଲା ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମୀକ୍ଷା ବୈଠକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା। ସେପଟେ ଓଡ଼ିଶାରେ ପହଞ୍ଚିଲେ ଏନ୍ଡିଆର୍ଏଫ୍ ଟିମ୍। ଗୁଆହାଟୀ, ଗୁଜରାଟ ଓ ଜାମନଗରରୁ ସ୍ୱତନ୍ତ୍ର ବିମାନରେ ଆସିଲେ 154 ଜଣ। ବାତ୍ୟା ମୁକାବିଲା ପ୍ରସ୍ତୁତି ଦେଖିବେ ବରିଷ୍ଠ ଅଧିକାରୀ। ପ୍ରଭାବିତ ହେବାକୁ ଥିବା 5 ଜିଲ୍ଲା ପାଇଁ 5 ଆଇଏଏସ୍କୁ ଦାୟିତ୍ୱ। ଟ୍ୱିଟ୍ କରି ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ସମ୍ଭାବ୍ୟ ବାତ୍ୟା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ପ୍ରସ୍ତୁତି। 3 ଦିନ ଲାଗି ପିଇବା ପାଣି ସଂରକ୍ଷଣ କରି ରଖିବାକୁ ପରାମର୍ଶ। ବ୍ୟାନର ହୋର୍ଡିଂ ହଟାଇବାକୁ ନିର୍ଦ୍ଦେଶ। କଚ୍ଚା ଘର ଛାଡ଼ି ତୁରନ୍ତ ପକ୍କା ଘର ଯିବାକୁ ଅପିଲ। ବାତ୍ୟା ପୂର୍ବରୁ ବଜାରରେ ଭିଡ଼। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଦୋକାନ ଖୋଲିବା ଅବଧି ବଢ଼ାଇଲେ ସରକାର। 10 ଜିଲ୍ଲାରେ ଆଜି ଓ କାଲି ସକାଳ 7ଟାରୁ ଦିନ 1 ଯାଏ ଦୋକାନ ଖୋଲିବା ପାଇଁ ଅନୁମତି। କରୋନା ଲଢ଼େଇ ଭିତରେ ଆସୁଛି ବାତ୍ୟା। କୋଭିଡ ଗାଇଡଲାଇନ୍ ସହିତ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ପ୍ରସ୍ତୁତ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ଶିବିର କରି ଜରୁରୀ ସେବା ଯୋଗାଇବା ସହ ପୂର୍ବ ଚିକିତ୍ସକଙ୍କୁ ଦିଆଯିବ ପ୍ରାଥମିକତା। ଦେଶରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। 24 ଘଣ୍ଟାରେ 2,22,315 ଆକ୍ରାନ୍ତ ଚିହ୍ନଟ, 4,454 ମୃତ୍ୟୁ। ରାଜ୍ୟରେ ଗତ 24 ଘଣ୍ଟାରେ 11,059 ଆକ୍ରାନ୍ତ ଚିହ୍ନଟ। ସେପଟେ ଦୈନିକ ମୃତ୍ୟୁର ଅଲୋଡ଼ା ରେକର୍ଡ। 24 ଘଣ୍ଟାରେ ରାଜ୍ୟରେ 32 ମୃତ। ଏବଂ ନର୍ସ ଚାକିରି ଛାଡ଼ି ଅଜଣା ମୃତଦେହ ସତ୍କାର କରୁଛନ୍ତି ଭୁବନେଶ୍ୱର ଭରତପୁର ମଧୁସ୍ମିତା ପୃଷ୍ଟି। 2.5 ବର୍ଷରେ କଲେଣି 500 ଅଜଣା ମୃତଦେହଙ୍କ ସଂସ୍କାର। କରୋନା ଆକ୍ରାନ୍ତଙ୍କୁ କେହି ଛୁଁନଥିବା ବେଳେ ବିନା ଭୟରେ ଶବଦାହ ପାଇଁ ବିଏମ୍ସି ସହ କରିଛନ୍ତି ଚୁକ୍ତି।